ତାହେଲେ ମୁଁ ଗୋ ହତ୍ୟା କରିଛି?
ନିଶ୍ଚୟ।
ତାହେଲେ କେତେବେଳେ କେଉଁ ସ୍ଥାନରେ ପୁଣି ଗୋ ହତ୍ୟା କରିଛି?
ଠିକ ଅଛି, ବସ। ଶୁଣିକି ହେଲ ଜଣା ଶୁଣ ସୁର ରାଜ ସୁତ ହେ, ଜାଣି ଶୁଣିକି ହେଲ ଜଣା ଶୁଣ ସୁର ରାଜ ସୁତ ହେ। ଆଜ୍ଞା, ମୋହ ଦଧିନଦୀ କୂଳେ ମହେନ୍ଦ୍ର ନିକଟ ସ୍ଥଳେ, ମୋହ ଦଧିନଦୀ କୂଳେ ମହେନ୍ଦ୍ର ନିକଟ ସ୍ଥଳେ ଗୋମାତା କପିଳା ବନେ କରୁଥିଲା ଖେଳା, ତାକୁ ଗଣ୍ଡା ବୋଲି ଗଲ ହଣା ଶୁଣ ସୁର ରାଜ ସୁତ ହେ, ଜାଣି ଶୁଣିକି ହେଲ ଜଣା ଶୁଣ ସୁର ରାଜ ସୁତ ହେ। ମହାପ୍ରଭୁ, ଆପଣ କପିଳା ଗୋମାତାକୁ ଯେତେବେଳେ ବଧ କଲେ, ବୁଝିଲେ ଆଜ୍ଞା, ସେଠି କଣ ହେଲା ଆଜ୍ଞା?
ହଁ ହଁ କଣ ହେଇଛି?
ଆଜ୍ଞା, କପିଳା ଶବକୁ ନେତ୍ରରେ ଦେଖିଲ କାତର ହୋଇଲ ହେ ବୀର ଅର୍ଜୁନ। ତୁମେ କପିଳା ଶବକୁ ନେତ୍ରରେ ଦେଖିଲ କାତର ହୋଇଲ ହେ ବୀର ଅର୍ଜୁନ।
ଆଚ୍ଛା ଆଚ୍ଛା।
ତୁମେ କଲ ସ୍ମରଣ, ତୁମେ କଲ ସ୍ମରଣ ପରବ୍ରହ୍ମ ସହିତେ ନାରାୟଣ, ତୁମେ କଲ ସ୍ମରଣ। ମହାପ୍ରଭୁ, କପିଳା ଗାଈର ଶବଟାକୁ ଆପଣ ନେତ୍ରରେ ଦେଖି ଭୟଭୀତ ହୋଇ ଯେତେବେଳେ ତୁମେ ଦେବତା ମାନଙ୍କୁ ସ୍ମରଣ କଲ, ଦେବତା ମାନେ କଣ କଲେ ଆଜ୍ଞା?
ଦୂତ। ହଁ ହଁ ଆଚ୍ଛା ଆଚ୍ଛା। କଣ କଲେ?
ଆଜ୍ଞା, ତ୍ରିଦେବ ସହିତ ଯାଇ ସର୍ବଦେବତା ମିଳିଲେ ତହିଁ। ଦେଖ, ତ୍ରିଦେବ ସହିତ ଯାଇ ସର୍ବଦେବତା ମିଳିଲେ ତହିଁ। ବୁଝିଲୁ ମା, ଦେବତା ମାନେ କଣ କଲେ?
କଣ କଲେ?
ଅର୍ଜୁନ ଯେତେବେଳେ ସ୍ମରଣ କଲେ, 33 କୋଟି ଦେବତା ଆସି ସେଠି
ହଁ ହଁ ଉପସ୍ଥିତ ହେଲେ।
ଆଜ୍ଞା, ସେଠି ତ୍ରିଦେବ ସହିତ ଯାଇଲ ସର୍ବଦେବ ମିଳିଲେ ତକ୍ଷଣ।
ଦୂତ। ହଁ ହଁ
ତହୁ ଭୀମସେନଙ୍କୁ, ତହୁ ଭୀମସେନଙ୍କୁ ପଠାଇଲେ ବ୍ରାହ୍ମଣ ବରି ଆଣିବାକୁ, ତହୁ ଭୀମସେନଙ୍କୁ। ମହାପ୍ରଭୁ, ଦେବତା ମାନେ ଏକତ୍ରିତ ହୋଇ ଯେତେବେଳେ ବ୍ରାହ୍ମଣ ଜଣଙ୍କୁ ବରଣ କରି ଆଣ ବୋଲି କହିଲେ, ହେଲେ ଭୀମସେନ କଣ କଲେ ଆଜ୍ଞା?
ଦୂତ। ଆଚ୍ଛା ଆଚ୍ଛା। କଣ କଲେ?
ଦେଖ, ବୁଲି ବୁଲି ଭୀମସେନ ସ୍ଥଗିତ ହୋଇଲେ, କର୍ମଣା ନାମରେ ଏକ ବାଉରି ବରିଲେ। ଆଜ୍ଞା, ବୁଲି ବୁଲି ଭୀମସେନ ସ୍ଥଗିତ ହୋଇଲେ, କର୍ମଣା ନାମରେ ଏକ ବାଉରି ବରିଲେ। ତାକୁ ପୋଇ ସୂତାରେ, ତାକୁ ପୋଇ ସୂତାରେ ବ୍ରହ୍ମମନ୍ତ୍ର ସିଦ୍ଧ କଲେ ବ୍ରହ୍ମ ସେଠାରେ, ତାକୁ ପୋଇ ସୂତାରେ। ମହାପ୍ରଭୁ, ଭୀମସେନ ଯେତେବେଳେ କର୍ମଣା ନାମରେ ଜଣେ ବାଉରୀଙ୍କୁ ବରଣ କରି ଆଣିଲେ, ବ୍ରହ୍ମା ପୋଇ ସୂତାରେ ଗୋଟେ ପଇତା ତିଆର କରି ତା ଗଳାରେ ପକେଇ ତାକୁ ବ୍ରାହ୍ମଣରେ ଗଣ୍ୟ କଲେ।
ଦୂତ। ଆଚ୍ଛା ଆଚ୍ଛା।
ବୁଝିଲା ଆଜ୍ଞା?
ହଁ ଦୂତ।
ଆମର ହିନ୍ଦୁ
ଆଚ୍ଛା।
ଆଉ ଅର୍ଜୁନଙ୍କର ଘରେ ବାଉରି ପୁରୋହିତ। ବୁଝିଲେ? କାହିଁକି ନା ତମେ ବାଉରିଟାକୁ ବ୍ରାହ୍ମଣ କରିଛ, କିନ୍ତୁ ଆମେ ବ୍ରାହ୍ମଣଙ୍କର ପାଦରେ ମୁଣ୍ଡିଆ ମାରୁଛୁ, ତମେ ବାଉରି ପାଦରେ ମୁଣ୍ଡିଆ ମାରୁଛ। ଆଜ୍ଞା, ତାପରେ କଣ ହେଲା ବୁଝିଲ?
କଣ?
ବାଉରି ବ୍ରାହ୍ମଣ କଲା ପାପରୁ ଉଦ୍ଧାର, ପାଶୋରି ଗଲ କି ମନୁ ହେ ଇନ୍ଦ୍ର କୁମାର। ଏ ବାଉରି ବ୍ରାହ୍ମଣ କଲା ପାପରୁ ଉଦ୍ଧାର, ପାଶୋରି ଗଲ କି ମନୁ ହେ ଇନ୍ଦ୍ର କୁମାର। ମୋର ଦୋଷ ନ ଧର, ମୋର ଦୋଷ ନ ଧର, ପଶ୍ୟବଟ କୃଷ୍ଣ ବୋଲେ ଯୋଡ଼ି ନ କର, ମୋର ଦୋଷ ନ ଧର। ମହାପ୍ରଭୁ ଏହିପରି ଆପଣ ଗୋ ହତ୍ୟା ପାପଟି କରିଛନ୍ତି।
ଦୂତ। ହଁ, ଦୂତ।
ଆଜ୍ଞା।
ଗୋ ହତ୍ୟା ପାପରୁ ମୁଁ ବାହୁରି ବ୍ରାହ୍ମଣ କରି ସେ ପାପରୁ ମୁକ୍ତ ହେଇଛି ବୋଲି ଭାବୁଛି।
ଆଚ୍ଛା। ହଁ।
ଦୂତ, ତାହେଲେ ଆମ ବଂଶରେ କିଏ କିଏ ବ୍ରହ୍ମ ହତ୍ୟା ଏବଂ ସ୍ତ୍ରୀ ହତ୍ୟା କରିଛି କହିବା?
ତମର ବାପା ଜଣେ କରିଛନ୍ତି ବ୍ରହ୍ମ ହତ୍ୟା, ତମର ଆଉ ଗୋଟେ ବାପା କରିଛନ୍ତି ବ୍ରହ୍ମ ହତ୍ୟା, ତମର ଆଉ ଗୋଟେ ବାପା କରିଛନ୍ତି ସ୍ତ୍ରୀ ହତ୍ୟା।
କଣ କହିଲେ?
ତମର ଛଅଟା ବାପା ହେ ଗୋଟେ ମାକୁ।
ଏ
ଆରେ,
ଏ ମାମୁ ଆର କେତୁରା କାଢିଦେছে।
ଏ
ବୁଝିଲୁ, ଗୋଟେ ମାକୁ ଛଅଟା ଘରେ।
ଦ୍ୱାରକ୍ଷକ।
ବୁଝିଲ, ତମର ଛଅଟା ବାପା।
ଆଉ ଗୋଟେ ଜାଣିବି।
କଣ ବେ?
ହେଲେ ଆଜ୍ଞା, ବ୍ରହ୍ମ ହତ୍ୟା ପାପଟା କିଏ ସେ କରିଛନ୍ତି?
ଦୂତ। ହଁ।
କହିବି?
ହଁ।
ତେବେ ଲକ୍ଷ୍ୟ କରନ୍ତୁ ଝିଅ, ଏ ମାଏ, ଏଇଠି ଆମର ଘୋଡ଼ିକି ସ୍ୱର୍ଗ ଆସିଲା।
ଖୁଡିକି। ଆଚ୍ଛା।
ହଉ।
ହଁ।
ହେଲେ ଘୋଡ଼ିକି ତ ଆମର ନାହିଁ, କେତେବେଳେ ତିଆରି କଲେ ଆଣିବା।
ବନେଇନି।
ହଉ, ହେଲେ ଲକ୍ଷ୍ୟ କର, ଅର୍ଜୁନଙ୍କର ପିତା ପାଣ୍ଡୁ ମହାରାଜା କୋଉଠି ବ୍ରହ୍ମହତ୍ୟା ପାପ କରିଛନ୍ତି?
ଆଚ୍ଛା।
ହଁ। ଶୁଣ ବୀର ପାର୍ଥ ମୋହର ଉଦନ୍ତ, ମୋହର ଉଦନ୍ତ, ତୁମ ବଂଶେ ଯାହା ହୋଇଲା। ତୁମର ପ୍ରିୟର ହେ ଗମନ୍ତେ ବନର, ତୁମର ପ୍ରିୟର ହେ ଗମନ୍ତେ ବନର, ଅକାଳ ବିପତ୍ତି ପଡ଼ିଲା। ବୀର ପାର୍ଥ ଇନ୍ଦ୍ର ସୁତ ହେ, ତୁମ ବଂଶେ ଯାହା ହୋଇଲା। ଝିଅ, ତାପରେ କଣ ହେଇଛି ମା ବୁଝିଲ?
କଣ?
ହଁ, ଘୃତ ଭୋଗି ଆଖ୍ୟା ବହିନ ବନକା ବହିନ ବନକା, ସେହି ବନେ ତପ ରଚିଲା। ଗିରିଶ ବନିତା ବାହନ ଗିରିଶ ବନିତା ବାହନ ମୋର୍ଗଣୀକୁ ପ୍ରୀତି ରଚିଲା। ବୀର ପାର୍ଥ ଇନ୍ଦ୍ର ସୁତ ହେ, ତୁମ ବଂଶେ ଯାହା ହୋଇଲା।
ନାମ ବନକାକି ଋଷି, ଅର୍ଥାତ ଅଗ୍ନିକା ମହର୍ଷି ତପସ୍ୟା କରୁଥିଲେ ଗୋ।
ଆଚ୍ଛା ଆଚ୍ଛା।
ଗିରୀଶ ବନିତା ବାହନ ଗିରୀଶ କି ମହାଦେବ, ମହାଦେବଙ୍କର ବନିତା ହେଲେ କିଏ? ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ବାହନ ହେଲେ ସିଂହ। ନାଇଁ, ସିଂହ ମୃଗେନ୍ଦ୍ର ପଞ୍ଚାସ୍ୟ ହରିଯକ୍ଷ କେଶରୀ ହରି ଇତି ବନସ୍ପତି ବର୍ଗ। ଏମା ପାର୍ବତୀଙ୍କର ବାହନ ହେଲେ ସିଂହ, ସିଂହର ହେଲେ ମୃଗ। ଗୋଟିଏ ମୃଗ ଏବଂ ଗୋଟିଏ ମୃଗୁଣୀ ପ୍ରୀତି କରୁଥିଲେ ଗୋ। ସେ ମୃଗ ମୃଗୁଣୀଙ୍କର ପ୍ରୀତିକୁ ନେତ୍ରରେ ଦେଖି ଅଗ୍ନିକା ମହର୍ଷି କାମାତୁର ହୋଇ ମୃଗ ରୂପ ଧାରଣ କରି ସେ ମୃଗୁଣୀ ସହିତ ପ୍ରୀତି କରିବାରେ ଲାଗିଲେ। ତାପରେ କଣ ହେଲା ବୁଝିଲୁ? ଏଇ ସମୟରେ ପଣ୍ଡୁ ରାଜା ଶିକାରକୁ ଯାଇଥିଲେ ଆଙ୍କର ବୋପା। ହେଲେ ସେ କଣ କଲେ ଆଜ୍ଞା? ରାଜାଙ୍କର ବାଣ ଅଙ୍ଗରେ ବାଜିଣ ଛଦ୍ମ ମୃଗ ଜ୍ଞାନ ହାରିଲେ। ପାଇନ ଚେତନ ହୋଇ କୋପ ମନ, ଆଜ୍ଞା ପାଇନ ଚେତନ ହୋଇ କୋପ ମନ, ତୁମ୍ଭ ତାତେ ଶାପ ବିଲେ। ମହାପ୍ରଭୁ, ଏହି ମୃଗ ମୃଗୁଣୀଙ୍କର କ୍ରୀଡ଼ାବାଜକୁ କର୍ଣ୍ଣରେ ଶୁଣି ଅଗ୍ନିକା ମହର୍ଷି, ଆପଣଙ୍କର ପିତା ପଣ୍ଡୁ ମହାରାଜ ଶିକାରକୁ ଯାଇଥିଲେ, ସେ ମୃଗ ମୃଗୁଣୀଙ୍କର କ୍ରୀଡ଼ାବାଜକୁ କର୍ଣ୍ଣରେ ଶୁଣି ଏକ ଶବ୍ଦ ଭେଦି ସ୍ୱର ପେଶିଲେ।
ଆଚ୍ଛା ଆଚ୍ଛା।
ସେ ସ୍ୱରଟି ଯାଇ କଣ ହେଲା ଜାଣିଛ?
କଣ ହେଲା?
ରାଜାଙ୍କର ଶରଟି ଯାଇ ଛଦ୍ମବେଶ ମୃଗ କି ଅଗ୍ନିକା ମହର୍ଷିଙ୍କ ଉପରେ ବାଜନ୍ତେ, ସେ ଜ୍ଞାନ ଶୂନ୍ୟ ହୋଇ ପଡ଼ିବ। ପାଇନ ଚେତନ ହୋଇ କୋପମାନ। ଚେତା ହେଲା ପରେ କଣ ହେଲା ଜାଣିଛ ଆଜ୍ଞା?
କଣ?
ପଣ୍ଡୁ ରାଜାଙ୍କୁ ଅଭିଶାପ ଦେଲେ। କଣ ବୋଲି ଜାଣିଛ?
କଣ ବୋଲି?
ଏବେ ଲକ୍ଷ୍ୟ କର କହୁଛି। ହଁ, ଋଷି ଦେଲେ ଶାପ ହେ ପଣ୍ଡୁ ଲୋକ ଯୁତ ଶୃଙ୍ଗାର ତୁଟିଲେ। କରିଲେ ଶୃଙ୍ଗାର ମୂର୍ଧନା ଫାଟିବ, ଆଜ୍ଞା କରିଲେ ଶୃଙ୍ଗାର ହେ ମୂର୍ଧନା ଫାଟିବ, କାଳେ ସେଇ ଶାପ ଘଟିଲେ। ମହାପ୍ରଭୁ, ଏହିପରି ଅଗ୍ନିକା ମହର୍ଷିଙ୍କ ଠାରୁ ଅଭିଶାପ ପାଇ ଆପଣଙ୍କର ପିତା ପଣ୍ଡୁ ମହାରାଜା ସହଦେବଙ୍କର ଜନ୍ମ ସମୟରେ ମୃତ୍ୟୁ ଘଟିଥିଲା।
ଆଚ୍ଛା ଆଚ୍ଛା।
ଏହିପରି ପଣ୍ଡୁ ମହାରାଜା ବ୍ରହ୍ମହତ୍ୟା ପାପଟି କରିଛନ୍ତି।
ଆଚ୍ଛା।
ହରି ଓମ୍।